2ରୁ 4 ବଖରା ଘରେ ରହୁଛନ୍ତି 4ରୁ 5 ଜଣ ଲୋକ, ହେଲେ ବିଦ୍ୟୁତ୍ ବିଲ୍ ଆସୁଛି 4ରୁ 8 ଲକ୍ଷ ଟଙ୍କା। କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବିଦ୍ୟୁତ୍ ବିଭାଗ ଟାଟା ପାୱାର ବେପରୁଆ ମନୋଭାବ ଯୋଗୁଁ ବାରମ୍ବାର ଏଭଳି ଭୁଲ ବିଲ୍ ଆସୁଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କେଶବପୁର ଗ୍ରାମ ପାଟଣା ସାହିର ଝୁନୁ ସାହୁଙ୍କ ମାସିକ ବିଦ୍ୟୁତ୍ ବିଲ୍ ହେଉଛି 8,26,672 ଟଙ୍କା। ଗତ ମାସରେ ବିଲ୍ ଥିଲା 646 ଟଙ୍କା। ସେହିପରି ଗ୍ରାମର ରମା ମହାରଣା, ଯାହାଙ୍କ ନାମରେ ବିଦ୍ୟୁତ୍ ବିଲ୍ ଆସିଛି 4,25,000 ଟଙ୍କା। ଗତ ମାସରେ ତାଙ୍କର ବିଦ୍ୟୁତ୍ ବିଲ୍ 445 ଟଙ୍କା ଆସିଥିଲା। ଏହା ପୂର୍ବରୁ ଗତ ମାସରେ ଅନ୍ୟ ଜଣେ ବ୍ୟକ୍ତିଙ୍କର 4 ଲକ୍ଷରୁ ଅଧିକ ଟଙ୍କାର ବିଲ୍ ଆସିଥିଲା। କେବଳ ଏ ଦୁଇ ଘର ନୁହେଁ, ଗାଁର ଅନ୍ୟ କେତେକ ଘରେ ବି ଏମିତି ଭୁଲ ବିଲ୍ ଆସିଛି। ଏନେଇ ଲୋକେ ଅଭିଯୋଗ କରୁଥିଲେ ମଧ୍ୟ ବେପରୁଆ ମନୋଭାବ ଯୋଗୁଁ ଭୁଲ ସୁଧାରୁନି ଟାଟା ପାୱାର।
ଆମର 200 250 ଏମିତି ଆସୁଥିଲା, ଏବେ ବର୍ତ୍ତମାନ 8 ଲକ୍ଷ କେତେ ଟଙ୍କା ପକେଇଛନ୍ତି।
8 ଲକ୍ଷ ଟଙ୍କା ଆସୁଛି। ଘରେ ସବୁ କ'ଣ କ'ଣ ସବୁ ଜାଳୁଛ?
ଆମ ଘରେ କିଛି ନାହିଁ, ଖାଲି ଯାହା ଫ୍ୟାନ୍, ଲାଇଟ୍ ଚାରିଟା। ଗାଁରେ ଆଉ ଦୁଇ ତିନି ଜଣଙ୍କର ଆସିଛି, କାହାର 4 ଲକ୍ଷ, କାହାର 5 ଲକ୍ଷ। ସବୁଠୁ ଅଧିକ ଆମର ଆସିଛି 8,02,000 ଟଙ୍କା।
ଆଗେ ଆସୁଥିଲା 200 ଲେଖେ, କେତେବେଳେ କେତେବେଳେ 200, କେତେବେଳେ 300 ଏମିତି ଆସୁଛି ହେରି। ଆଉ କ୍ଲୋଜ୍ କରିଦେଇଛୁ ଆମେ। ଏତେ ଏତେ ପଇସା ଆସୁଛି, 4,25,000 ଆସୁଛି। ଏବେ ଆସିଛି, କେମିତି ବନ୍ଧା ହେବ? ଆମେ ତ ବାନ୍ଧି ପାରିବୁନି ନା। ଯିଏ ବିଲ୍ ଦେଇଛନ୍ତି ତାଙ୍କୁ ବି କୁହାହେଇଛି। ଆଉ ଏତେ ଏତେ ପଇସା ଆସିଲେ ଆମେ କେଉଁଠୁ ବାନ୍ଧି ପାରିବୁ? ଆମେ ନଥିବା ମଣିଷ, ଆମେ ଚଳିବୁ ନା? ଅଣାଟା ଆଣିଲେ ଆମେ ଏଇ ଏତେ ପଇସା ଆମେ ବାନ୍ଧି ପାରିବୁ?